କଂଗ୍ରେସ ଭବନରେ ଶୋକସଭା ପାଳନ କଲା ଦେଖି ଆପଣଙ୍କୁ ଦେଖିବାକୁ ମିଳିଲା।
କ'ଣ କରିବି ମୁଁ? ସେଇଥିପାଇଁ ଏଇଠି ଶୋକସଭା କଲି। ମୋର କଂଗ୍ରେସ ଭାଇମାନଙ୍କୁ ଯେଉଁ ଡାକିଛି ଏଠି, ଅନ୍ୟ ଦଳ ଭାଇମାନେ ଆସିଛନ୍ତି ସ୍ନେହରେ। ଦ୍ୱିତୀୟ, ଆସନ୍ତା ମାର୍ଚ୍ଚ 9 ତାରିଖରେ ଡକ୍ଟର ତିରୁପତି ପାଣିଗ୍ରାହୀ ଆମର ଚେୟାରମ୍ୟାନଙ୍କ ନେତୃତ୍ୱରେ ଆମେ ଯେଉଁ ମନ୍ଦିର କରିଛୁ ଲବଣଗିରି ପାହାଡ଼ ଉପରେ, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ହନୁମାନ ମନ୍ଦିର, 9, 10, 11 ଉଦ୍ଘାଟନ ହେବ। ସେଇଥିପାଇଁ ଆଜି ମିଟିଂ ଡାକିଥିଲୁ। ଆଉ ନିଶ୍ଚୟ ହେବ 9, 10, 11। କିଏ ଆସନ୍ତୁ ନ ଆସନ୍ତୁ।
କ'ଣ କେମିତି ସବୁ ଆୟୋଜନ?
ବିରାଟ ଆକାରରେ କରୁଛୁ। 40,000 50,000 ଲୋକଙ୍କର ପ୍ରସାଦର ବ୍ୟବସ୍ଥା କରିବୁ, ନିମନ୍ତ୍ରଣ କରିବୁ। 100 ସଂକୀର୍ତ୍ତନ ଡାକୁଛୁ। ସାରା ଇଣ୍ଡିଆରୁ ପଣ୍ଡିତ, ସାଧୁ ସନ୍ଥ ଏବଂ ଭଲ ପୁରୋହିତକୁ ଡାକୁଛୁ ଯଜ୍ଞ 3 ଦିନ କରିବା ପାଇଁ।
ଗେଷ୍ଟ ସବୁ ରାଷ୍ଟ୍ରପତି କିଏ ସବୁ ଗେଷ୍ଟ?
ରାଷ୍ଟ୍ରପତିଙ୍କୁ ଡାକିଛୁ, ପ୍ରଧାନମନ୍ତ୍ରୀଙ୍କୁ ଡାକିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଡାକିଛୁ, ତିନି ଦୁଇ ଉପମୁଖ୍ୟମନ୍ତ୍ରୀ ଡାକିଛୁ, ନବୀନ ପଟ୍ଟନାୟକ ଡାକିଛୁ, କଂଗ୍ରେସ ନେତାଙ୍କୁ ଡାକିଛୁ। ଯେ ଆସିବେ, କିଏ ନ ଆଇଲେ ଆମେ ଜନସାଧାରଣ, ଅଞ୍ଚଳବାସୀ, ଓଡ଼ିଶାବାସୀ ଏବଂ ଆମ ଚେୟାରମ୍ୟାନ୍ ଡକ୍ଟର ଚୌଧୁରୀଙ୍କ, ତିରୁପତି ପାଣିଗ୍ରାହୀଙ୍କ ନେତୃତ୍ୱରେ, ତାଙ୍କ ସ୍ତ୍ରୀଙ୍କ ନେତୃତ୍ୱରେ ପୂର୍ଣ୍ଣାହୁତି ଦେବୁ, ଦିଅ ପ୍ରତିଷ୍ଠା କରିବୁ, ମନ୍ଦିର ପ୍ରତିଷ୍ଠା କରିବୁ।